ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି 9/6/1987, ମାନେ ମୋର ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥ, ମାନେ ଆହୁରି 6 ମାସ ଆଗକୁ ଅଛି। ସାର୍ଟିଫିକେଟ୍ ଅନୁସାରେ ମୋର ମାନେ 35 ବର୍ଷ ପୁରିଗଲାଣି, 36 ଚାଲିଲା ବୋଧେ। ତ ସାଙ୍ଗମାନେ ଦେଖନ୍ତୁ, ତ ମୋ ବୟସ ହେଲାଣି, ମୋର ଇଣ୍ଟରେଷ୍ଟ ନଥିଲା, ମାନେ ମୋର ଯାହା ଯେମିତି ମନ ଥିଲା, ଏ ଯେଉଁ ମନ କ'ଣ ନଥିଲା, ଏମିତି ବ୍ୟସ୍ତତା ଭିତରେ ମନ ଭୁଲି ଯାଇଥିଲି ବାର୍ଥଡ଼େ ବୋଲି। ତ ମୋ ହଜବେଣ୍ଡ କିନ୍ତୁ ମନେ ରଖିଥିଲେ। ସକାଳୁ ମାନେ ମୋତେ ଜଣେଇଲେ ଯେ ତୋ ହାପି ବାର୍ଥଡ଼େ ଆଜି ଏତେ ଜାଣିଛୁ ନା ନାଇଁ? ମୁଁ ଜାଣିଛି ଯେ ବ୍ୟାଙ୍କରୁ ସବୁ ମେସେଜ୍ ଫେସେଜ୍ ଗୁଡ଼ା ଆସିବ, ସେ ପୋଷ୍ଟାଲ୍ ବ୍ୟାଙ୍କରୁ ସବୁ ତ ମେସେଜ୍ ଗୁଡ଼ା ଆସିଥିଲା, ମୁଁ ଜାଣିଛି। ତଥାପି ମୋର ଆଜି ହାପି ବାର୍ଥଡ଼େ ବୋଲି ମନ ଦୁଃଖ ଟିକେ ଅଛି, ଭଲ ନାହିଁ ଏମିତି କି ବିଶେଷ କରି ମନ ଟିକେ ଏମିତି ପ୍ରୋବ୍ଲେମ୍ ଭିତରେ। ତ ସାଙ୍ଗମାନେ, ମୋ ହଜବେଣ୍ଡ ଏ କେକ୍ଟି ଆଣିଥିଲେ, ଭଲ କେକ୍ଟେ ହେଇଛି। ସନ୍ଧ୍ୟାବେଳକୁ ଯେତେବେଳେ ସେ ଡ୍ୟୁଟିରୁ ଧରିକି ଆସିଲେ କେକ୍ଟି, ମୋ ମନ ଦୁଃଖ ଲାଗିଲା, ତଥାପି ଆଣିଛନ୍ତି ବୋଲି ବହୁତ ଖୁସି ଲାଗିଲା। ତ ଏଇଟା ବି ଗୋଟେ କଥା, 22K subscriber ବି ମୋର ପୂରଣ ହେଇଯାଇଛି। 20Kରୁ 5 ଦିନ ଭିତରେ 2000 ସବସ୍କ୍ରାଇବର ବଢ଼ିଯାଇଛି। ତ ସେଥିପାଇଁ କେକ୍ଟି ବି ଦୁଇଟା ଇଏରେ କେକ୍ କଟା ହେଇଗଲା। ସେଲିବ୍ରେସନ୍ କିଛି ବି ହେଇନି, ସମସ୍ୟା ଏମିତି ରହୁଛି। ତ କ'ଣ କରିବା, ତ ଆଣିଛନ୍ତି ଯଦି କେକ୍ କାଟିଦେବା। ଆଉ ମୋର ତ ଏତେ ଫ୍ୟାମିଲି ମେମ୍ବର ନାହାନ୍ତି ନା, ବେବି ନା ବାପା ମା ସବୁ ସେଠି ଅଛନ୍ତି। ଆମ ଗୁଡୁ ଲୁଡୁ ପଳେଇଛନ୍ତି ଗାଁକୁ, ସେମାନେ ଆସିପାରିଲେନି, ଗାଡ଼ି ପଙ୍କଚର ହେଇଯାଇଛି, ଯାଇପାରିଲୁନି ସେଠି। ତ କେକ୍ଟି କଟା ହେଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ଦେଖନ୍ତୁ।
Birthday to you. Happy birthday to you. Happy birthday to you. କୋଉଠିକି ଆସିଲୁ?
ଏଇଟା ମତେ ଏଇ ଜିନିଷଟା
କାଇଁ କହିଲ, ମାନେ ତମେ ଖୁସି ଏଇଟା ମନଉଛ ତ ଆଲୋକଟା କଲ, ତମ ଜୀବନଟା ଆଲୋକମୟ ହବା ପାଇଁକା।
ତାପରେ ଏଇଟା ଫୁଙ୍କିଦେଲେ କଣ ହୁଏ କି, ମୁଁ ବି ନଜର ରଖିଦେବି। ଫୁଙ୍କିଦେଲେ କଣ ହୁଏ କି?
ଏଇଟା କେତେ ପଇଲା?
ମତେ ଲାଗେ।
ଏ କେକ୍ଟା କେତେ ପଇଲା? ଆଇସଟା।
ସେଦିନ କିନ୍ତୁ 250, 240 ଗୋଟେ ଆଣିଥିଲା। ସାନ ଭାଇ, ସାନ ଭାଇ।
ଆମର ଯୋଉ ଆସିଥିଲା ଆଇସ୍ କେକ୍ 1000 ଟଙ୍କା ଦିକିଲି କଣ।
ହଁ ବା, ସିଏ ମୁଁ ଜାଣିନଥିଲି, ସିଏ ଆଜି
ଆଇସଟା।
କାଟିଆ।
Birthday to you.
ସ୍ୱାମୀ କହୁନ।
Happy birthday.
ଆର ବର୍ଷ ସାଙ୍ଗମାନେ ସେଲିବ୍ରେସନ କରିବା। ଆଉ ଆଜି ହାପି ବାର୍ଥଡେ ସିଏ।
ଭାଇ, ତମେ ଏଠି ଆସୁନ। ବାପି, ତମେ ଏଠି ଆସୁନ। ତମେ ତାଙ୍କ ହାତ ଧରି କାଟିବ।
ଏ ହଁ ଲୋ।
ତମେ ଆସୁନ, ତମ ମୁହଁଟା ଦେଖାଉନି, ଭିଡିଓ କରା ହଉଛି। ଖାଉନ, ତମେ ବି ଖୁଆଉନ।
ତ ସାଙ୍ଗମାନେ ଦେଖନ୍ତୁ, ଏ ବର୍ଷ ସେଲିବ୍ରେସନ କିଛି ହେଲାନି, ପଇସା ବହୁତ ଅଭାବ।
ମୁଁ କହିବି।
ଖାଇବାକୁ ଆମର ମିଳୁନି, ମାନେ ପ୍ରୋବ୍ଲେମ ଏତେ ଅଛି। ଆର ବର୍ଷ କରିବା।
ଦିଦି ଏଠି ପ୍ଲେଟରେ ବାଢୁଛନ୍ତି, ଖାଇବେ।
ଆର ବର୍ଷ ବେଲୁନ ଫେଲୁନ ଆଣି ଆମ ଘରୁ କରିବା ଆଉ ନହେଲେ ଆମେ ବାହାଘର ଯୋଉ ମ୍ୟାରେଜ ଆନିଭର୍ସରୀ କରିବା।
ତମେ କହିଦେଇଥ, ମ୍ୟାରେଜ ଆନିଭର୍ସରୀ କେବେ?
ତଥାପି ମୁଁ 22K subscribe. ମ୍ୟାରେଜ ଆନିଭର୍ସରୀ କରିବା, ଯୋଉ ବାହା ହେଉଛନ୍ତି, ଯୋଉଥିରେ ଆନିଭର୍ସରୀ କରୁଛନ୍ତି, ସେଇଥିରେ କରିବା। ଆଉ ତଥାପି ମୋର କଣ ବାର୍ଥଡେ, ମୁଁ ବୁଢୀ ହେଲେଣି, ବୁଢୀ ହେଲେଣି, ଆଉ ବାର୍ଥଡେ।
ବୁଢୀ ହରା ପାଳୁଛନ୍ତି।
କରିଛନ୍ତି।
ଯାଉ, ସେ ମୋ ପାଇଁ ଗୋଟେ କେକ୍ଟେ ଆଣିଛନ୍ତି।
ତାଙ୍କୁ ଗୋଟେ thanks ଟେ କୁହ।
ଧନ୍ୟବାଦ। ମୁଁ କହିଲି ମୋ ପାଇଁ କିଛି ଯଦି ନ ଆଣିବ, ଗୋଟେ ଆଠଣିକା ଚକୋଲେଟ୍ ଆଣିଦେବ।
ସିଏ ଆଠଣିଆ।
ସତରେ ଏଇ ଘରୁ ବାହାରିବାକୁ ଇଚ୍ଛା ହବନି।
ବ୍ୟାଙ୍କରୁ ବାହାରିଲା ମନେ ପଡ଼ିଲା, ଆଉ କଣ କରି କଣ ନେବି କଣ ନେବି।
ମୁଁ ଦେଖିଲି, ମୁଁ କହିଲି ଆଜି କାହାର କଣ ଗୋଟେ କଣ ହଉଛି କି, କଣ ଧରିକି ଯାଉଛନ୍ତି ଗୋଟେ।
ଅଙ୍କଲ।
ହଁ।
ସେ ନେଲି ଜରି।
ହଁ।
ଏଇଠି ବସ ଦେଖ।